ହାତୀପଲ ଉଜାଡ଼ି ଦେଲା ସୁନାର ଫସଲ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ block Mahabir road range Dehedol forest section Anlakata ଗ୍ରାମରେ ହାତୀପଲଙ୍କ ଉତ୍ପାତ ଯୋଗୁଁ ସୁନାର ଫସଲ ହାତୀପଲ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଧାନ, କଖାରୁ, ଫୁଲକୋବି, ଘର ଭାଙ୍ଗିବା ଆଦି ବିଭିନ୍ନ ଜାଗାରୁ ଧାନ ଖାଇଗଲେ ହାତୀପଲ। ଅଁଳାକଟା ଗ୍ରାମର ବାଙ୍କନିଧି ଖିଲାର, ଦୟାନିଧି ବେହେରା, ଘିନା ସାହୁଙ୍କର ବିଭିନ୍ନ ଫସଲ ଓ ଧାନ ନଷ୍ଟ କରିବା ସହିତ ଖାଇଗଲେ ହାତୀପଲ। ଏଥିପ୍ରତି ବନ ବିଭାଗର କେଉଁ ଦିନ ନିଦ ଭାଙ୍ଗିବ ତାହା ଦେଖିବାକୁ ବାକି ରହିଲା। ଚାଷୀଟି ମୁଣ୍ଡ ଝାଳ ତୁଣ୍ଡେ ମାରି ଋଣ କରି ଧାନ ଫସଲ କରିଥାଏ, କିନ୍ତୁ ଦୈବ ଯଦି ବୈରୀ ସାଜି ହାତୀ ମାଧ୍ୟମରେ ଫସଲ ନଷ୍ଟ କରେ, ସେଥିପାଇଁ ଦାୟୀ କିଏ? ଚାଷୀଟି ବାଧ୍ୟ ହୋଇ ଆତ୍ମହତ୍ୟା କରିଥାଏ, କାରଣ ତାର ଋଣର ଭାର ବଢ଼ିଯିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାଏ। ଏଠାରେ ପ୍ରଶ୍ନ ଉଠେ, ଚାଷୀଟି କିପରି ଜୀବନ ଜୀବିକା କରି ବଞ୍ଚିବ ଓ ତାର ସାହା ଭରସା କିଏ ହେବ?
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।